ତ ଏଇଟା ଦେଖିଲା ବେଳକୁ ଲୋକ ଡରିଯିବ, ୟା ଭିତରେ କ'ଣ ଗୋଟେ ଅଛି। ଭୁଜା, ଏ ଭୁଜା ନା ତୁମର ଭାଇ ନେଇ ନାହିଁ ତ, ତୁମର ନେଇ ନାହିଁ। ଡର ଭାବୁଛି, ମୋବାଇଲ ଧରିନେ ମାନେ ଡର ସବୁ। ଆଉ ଗାଡ଼ି ଆସି ପହଞ୍ଚିକି ଯିବୁ ଏବେ, ତେଣୁ ରେଡ଼ି ହେଇକି ପିଲାମାନେ ଅଛନ୍ତି ଯୋଗୁରୁ ମାନେ କ'ଣ ନା ଟିକେ ହସ ହସ ଇଏ ରହୁଛି, ନହେଲେ ଟିକେ କାନ୍ଦିଥାନ୍ତେ। ଆଉ ଏଇଠୁ ଆସିବ ସିନୁ, ଆସିବ ସିନୁ, ଆସିବ ସିନୁ, ଆସିବ। Good girl. Good girl, good girl. ଦିଦି, ଭେଣୀ, ପିଲାମାନେ ସବୁ ଚାଲିଗଲେ ତ ସେ ଜାଣେନି ଆକ୍ଚୁଆଲି ହେଲା। ତ ସେ ସ୍କୁଲ ପଳେଇଥିଲା। ତାପରେ ଦିଦି, ଭେଣୀ ସମସ୍ତେ ଗଲେ, ତ ସେ ଜାଣେନି। ଆସିକି ଦେଖିଲା ବେଳକୁ କେହି ବି ନାହାନ୍ତି, ତାଙ୍କ ସାମାନ ନାହାନ୍ତି, ମାନେ ସାମାନ ନାହିଁ। ତ ସିଏ ଦେଖିକି ଦେଖ, ତାର ପୁରା ସାଇଲେଣ୍ଟ ହେଇକି ବସିଛି କି କାନ୍ଦୁଛି ସିଏ। ଓହୋ ଭଗବାନ, ୟାକୁ ସମ୍ଭାଳିବା ମୁସ୍କିଲ, କାହିଁକି ନା ଆମ ରୁମ୍କୁ ଯେଉଁମାନେ ବି ଆସିନେ, ଚାଲିଗଲା ପରେ ସେ କାନ୍ଦେ ହିଁ କାନ୍ଦେ ହେଲା। ବହୁତ ଜୋର ସେ କାନ୍ଦୁଛି, ଧଙ୍କି ଧଙ୍କିକି କାନ୍ଦୁଛି। ମୁଁ ଯେତେବେଳେ ମାନେ ମୋ ଫୋନ୍ରେ ମାନେ ଭିଡ଼ିଓ ବନୁଛି, ସେ ମାନେ କାନ୍ଦରାକୁ ପୁରା ଶାନ୍ତ କରିଦେଲା। କିନ୍ତୁ ସେ ବସିକି ଧୀରେକି ପୁରା ଗୁମସୁମ ହେଇକି ପୁରା କାନ୍ଦୁଛି। ଦେଖ, ଆଖିରୁ ଲୁହ ପୋଛି ପକଉଛି, ଦେଖୁଛି ଯେ ମୋ ମମି ମୋ ଭିଡ଼ିଓ ବନଉଛି, ସେଥିପାଇଁ କି ଧୀରିକି ଚୁପ୍ କିନା ଇଏ। ତ ତାକୁ ମୋତେ ବୁଝିବା ପାଇଁକି ପଡ଼ିଲା। ମୁଁ କହିଲି କି ନାହିଁ, ସେମାନେ ମେଡ଼ିକାଲ ଯାଇଛନ୍ତି, ଡକ୍ଟର କହିଛନ୍ତି ସେମାନେ ସେଠି ରହିବେ। ତ ଏମିତି ବହୁତ କିଛି କଥା କହିକି ତାଙ୍କୁ ମୁଁ ବୁଝେଇ। ସକାଳେ ଦେଖ ଉପମା ବନା ହେଇଛି,
ରେସିପି ତିଆରି ହୋଇଛି।
ଦିଦି, ଇଏ ହେଉଛି ପିଠା, ଚିତଉ ପିଠା। ଇଏ ହେଉଛି ଆମର ତରକାରୀ। ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ପାଣି ଗରମ ହବ। ଏଠି ଆମ୍ଲା ଜୁସ୍ ବନା ହେଇଛି, ଅଧା ପିଆ ହେଇଛି, ଆହୁରି ଅଧା ଅଛି। ଇଏ ହେଉଛି ଆମର ମିଶ୍ରି ପାଣି, ଭୁସି, କାଜୁ କିସମିସ୍। ତାପରେ ଛୁଆମାନେ ଟିକେ ଖାଇଲେ ବି ଆମର
ଆମ୍ଲା ଜୁସ୍ ଖାଇସାରିଛନ୍ତି।
ଏଇ ଦେଖ, ଆମ୍ଲା ଜୁସ୍ ଖାଇସାରିଛନ୍ତି। ଆମ୍ଲା ଜୁସ୍ ପିଇ ସାରିଛନ୍ତି ନା ଖାଇସାରିଛନ୍ତି? ଦିଦି କଥା, ମୁଁ ପାଗଳ ହେଇଯିବି। ଭିତରେ ଆମର ଏତେ ସାରା ଜିନିଷ ହେଲା ପରେ ବ୍ରେଡ଼୍ ଦରକାର ହେଲା। ପିଲାମାନଙ୍କର ଟିକେ ବ୍ରେଡ଼୍ ଖାଇବେ। ମୁଁ ହଉ ଚାଲ ବ୍ରେଡ଼୍ ଜାମ୍ ଖାଇବେ। ମୁଁ ବ୍ରେଡ଼୍ଟାକୁ ଟିକେ ଗରମ କରିଦେଉଛି। ଏ ବ୍ରେଡ଼୍ ଆସିଛି ଆଉ ଗୋଟେ ପିଠା, ବ୍ରେଡ଼୍। ଝିଅ ସ୍କୁଲ ଯିବ, ଟାଇମ୍ ବି ହେଇଗଲାଣି। ମାନେ ମୁଁ ସକାଳ 8ଟା ବେଳକୁ ପୁରା ରେଡ଼ି କରିଦେଇଛି, ପୁରା ରେଡ଼ି। ତରକାରୀ, ପିଠା, ଉପମା ସବୁ ପୁରା ରେଡ଼ି। ସମସ୍ତେ ଉଠେଇକି ଏଇନା ଖାଇବେ, ବାସ୍ ହେଇଯିବ। ଆଉ ଅଣ୍ଡାଟା ସିଝା ହେଇଛି, ଖିଆ ହେବ ଏବେ। ସମସ୍ତେ ଅଛନ୍ତି ତ ଅଣ୍ଡା ସିଝି ଦେଇଛି। ମୁଁ ଖାଅ, ଗୋଟେ ଗୋଟେ ଖାଅ, କାହିଁକି ନା କ୍ଲାଇମେଟ୍ ପୁରା ଥଣ୍ଡା ଅଛି। ସମସ୍ତେ ଗୋଟେ ଗୋଟେ କରିକି ଖାଅ, ଦୁଇଟା ଲେଖା ନୁହେଁ, ଗୋଟେ ଗୋଟେ କରିକି ଖାଅ। ତ ଏମିତିକା କଥା। ଆଉ ଏ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ମଲାଇ ହେବ, ପାଳଙ୍ଗ ହେବ, ଆମର ତରକାରୀ ହେବ ମସଲା ଦେଇକି। ପୁଣି ଆମର ମାଛ ବାଟି ବସା ଯେଉଁଟା କୁହନ୍ତି, ସେଇଟା ହିଁ ହେବ। କାହିଁକିନା ବେଶୀ ଟାଇମ୍ ବି ନାହିଁ ଆମ ପାଖରେ। ଦିଦିଙ୍କ ଖାଇକି ଯିବେ, କାହିଁକିନା ତାଙ୍କର ଟ୍ରେନ୍ ଅଛି 1:40ରେ। ଝିଅ ଗଲା ପରେ ଆମର ଏଠି ରୋଷେଇବାସ ଚାଲିଛି। ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରି ନେଉଛୁ, କାହିଁକିନା ଆମକୁ ଶୀଘ୍ର ରୋଷେଇ ସାରିନେ ଦିଦି ଖାଇ ଖୁଆଇକି ଯିବେ। ତେଣୁ ମୁଁ ବି ଜଲ୍ଦି ରୋଷେଇ ସାରି ନେଇ ମାନେ ସାରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଦିଦି ଏଠୁ 11:30 12ଟା ଭିତରେ ବାହାରିକି ଯିବେ। ତ ଆମର ଦେଖ ଟିକେ ମାନେ ମଜାମସ୍ତି ଚାଲିଛି, କ'ଣ କ'ଣ ଏମିତି। ଆଉ ତ ଆପଣମାନେ ବୁଝିପାରୁଥିବେ ଏମିତି। ଆଉ ଯଦି କ'ଣ ହେଲା ନହେଲା, ଭଲ ମନ୍ଦ ଏମିତି ସବୁ ମାନେ ଚାଲିଛି। ତାପରେ ଲାଷ୍ଟରେ ଆମର ଫାଇନାଲି ଦେଖ ଚିଙ୍ଗୁଡ଼ି ମଲାଇ ବନା ହେଇଗଲା, ପାଳଙ୍ଗ ଶାଗ ମସଲା ଦେଇକି। ତାପରେ ଆମର ଚିଙ୍ଗୁଡ଼ି ବାଟି ବସା ଯେଉଁଟା କୁହନ୍ତି। ଓହୋ ହୋ, ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଖାଇବା ଅଛି। ତ ଏମିତିକା କଥା। ଆଉ ଭଲ ବି ଲାଗୁନାହିଁ, କାହିଁକିନା ଦିଦି ଭେଣୀ ଥିଲେ, ପିଲାମାନେ ଥିଲେ, ପୁରା ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଥିଲା। ତ ଚାଲିଯିବେ, କ'ଣ କରିବା? ପିଲାମାନଙ୍କର ନାଇଁ ସ୍କୁଲ ବି ଖୋଲିଗଲାନି, ତ ଯିବା ପାଇଁ ପଡ଼ିବ। ନେଲ୍ ପଲିସଟା ଘର ଭିତରେ ସେ ପିନ୍ଧିକି ଆଇଛନ୍ତି, ଏମିତି ମଡ଼େଇଛନ୍ତି ତ ଛାଡ଼ିବ ବି ନାହିଁ ହେଲା। ତେଣୁ ଅଳତା ତାର ସେ ପିନ୍ଧିକି ଆସିଥିଲେ, ମୁଁ ଦିଦି ଟିକେ ପିନ୍ଧି ପକା। ଆଉ ଗୋଟେ ଥାଳିରେ ଦେଖ, ଦୁଇ ଝିଅ ଭେଣି ମଝିରେ ବସିଯାଇଛନ୍ତି। ତ ସାନ ଭାଣିଜୀକୁ ଭେଣି ଖୋଇ ଦେଉଛନ୍ତି। ଆଉ ଏମିତି ଆଉ ଭଲ ଲାଗେ ନୁହେଁ ନା, ଗୋଟେ ଥାଳିରେ ବସିକି ଗୋଟେ ଖାଇବା, ସିଏ ଗୋଟେ ମଜା ଅଲଗା। ତ ଦିଦି ତାର ମୁଠେ ଭାତ ନେଇକି ଖାଇଲେ, କାହିଁକିନା ଟାଇମ୍ ବି ହେଇଗଲାଣି। ତ ଯେହେତୁ ଗୋଟେ ଦୂରିଆ ଯିବାକୁ ପଡ଼େନି, ଖାଇବା ପାଇଁ ଇଚ୍ଛା ହୁଏନି, ମାନେ ଟିକେ କେମିତି କେମିତି ଲାଗେ। ତ ମୁଠେ ମୁଠେ ସମସ୍ତେ ଖାଇଛନ୍ତି। ତାପରେ ଏମିତି ଚାଲିଛି, କ'ଣ କରିବା। ପହଞ୍ଚି ପାରିବେ ନା? 1:40 ପହଞ୍ଚିବ।
ମୋ ଝିଅ ସ୍କୁଲରୁ ଆସିଗଲା ପରେ ତା'ର ରିଆକ୍ସନ୍ ଦେଖ, କେମିତି ସେ ବ୍ୟାଗ୍ଟାକୁ ଛାଟି ଦେଉଛି ଆଉ ଲଞ୍ଚ ବ୍ୟାଗ୍ଟାକୁ ଛାଟି ଦେଇକି ତଳେ ବସିକି କେମିତି ସେ କାନ୍ଦୁଛି ଦେଖ। ସେ ଜାଣିସାରିଛି କି ସାମାନ ଦେଖି ସାରିଲା କି ସାମାନ ନାହିଁ, କେହି ବି ନାହାନ୍ତି, ପୁରା ସାଇଲେଣ୍ଟ। କ'ଣ କରିମି ଏ ଝିଅଟାକୁ? ତ ତାକୁ ମୋତେ ବୁଝିବା ପାଇଁକି ପଡ଼ିବ। ତ ସେ ବସିକି ଗୁମୁରି ଗୁମୁରିକି କାନ୍ଦୁଛି। ଆଉ କ'ଣ କରିମି ଏ ଝିଅ ପାଇଁକି ମୁଁ ବହୁତ ଟେନସନ୍ ରୁହେ। ଆମ ରୁମ୍କୁ ଯେଉଁମାନେ ଆସନ୍ତି, ସେ ଏମିତି କରିବ, କାନ୍ଦିବ ଆଉ ଖାଇବନି।
କି କ'ଣ କହିଲା ତ?
ତାକୁ ମୋତେ ବୁଝିବା ପାଇଁକି ପଡ଼େ, କ'ଣ କରିମି କ'ଣ ଏ ଝିଅକୁ।
କ'ଣ ହେଇଛି?
ଦେଖ କେମିତି କାନ୍ଦି ପକଉଛି।
ସେ ପୁଣି ଆସିବ ଲୋ ମାମା।
ଆଉ ଯେତେ ଚେଷ୍ଟା କଲେ ବି ସେ ଶୁଣିବନି।
ଆସିବ ସେ।
ଆଉ ପୁରା ଏମିତି କାନ୍ଦିବ ଆଉ।
ଆଜି ଆଜି କେତେବେଳେ ଆସିବ?
ତ ତାକୁ ମୋତେ ବୁଝିବା ପାଇଁକି ପଡ଼ିଲା। ତାକୁ ମୁଁ ବୁଝଉଛି, ନାଇଁ ମାମା, ସେମାନେ ମେଡ଼ିକାଲ ଯାଇଛନ୍ତି ଆଉ ମେଡ଼ିକାଲ ଡକ୍ଟର କହିଲେ କି ଯେ ନାଇଁ ଦିଦିକି ସେଠି ଆଡ଼ମିଟ୍ ହେବା ପାଇଁକି ପଡ଼ିବ ଆଉ ସେଠି ପୁରା ସମସ୍ତେ ସେଠି ହିଁ ରହିବେ।
ମେଡ଼ିକାଲ ଗଲେ, ମେଡ଼ିକାଲରୁ ଡକ୍ଟର କହିଲେ କି ସେଠି ରହିବେ, ମେଡ଼ିକାଲରେ ରହିବେ।
ତେଣୁ ଆମେ ପାପା ଆସିଲେ ଆମେ ଯିବୁ ସାଙ୍ଗ ହେଇକି। ଦେଖ, ସେ ଶୁଣୁନାହିଁ କି ଧମକେଇକି ସେ କାନ୍ଦୁଛି, ମାନେ ମୁଁ କହିପାରିବିନି ଝିଅକୁ।
ଆରେ ମେଡ଼ିକାଲରେ ରହିବେ ବା ଦିଦି ସିରିୟସ୍ ହେଇଗଲେ ମେଡ଼ିକାଲରେ ରହିବେ।
ତ ଏମିତିକା କଥା।
ତେଣୁ ସାମାନ ପତ୍ର ସେ ନେଇକି ଗଲେ।
ତ ମୋ ଆଗରୁ ବି ମୋ ଭିଡ଼ିଓ ଦେଖିଥିବେ, ସେ ଏମିତି ଦିଦି ଭେଣି ମଝିରେ ଥରେ ଆସିଥିଲେ, ଏମିତି ସେ କାନ୍ଦିଲା। ତାର ଜେଜେମା ବି ଆସିଥିଲେ, ଏମିତି ସେ କାନ୍ଦିକି ମାନେ ତାର 2-3 ଦିନ କାନ୍ଦିବ, ଏମିତି ରହିବ, ତାପରେ ଠିକ୍ ହେଇଯିବ।
ହଁ, ସେଠି ପର୍ସନାଲ ରୁମ୍ ନେବେ ଆଉ ସେଇଠି ତାଙ୍କର ମାନେ ମେଡ଼ିକାଲ ଅଛି ପାଖାପାଖି, ସେଇଠି ସେ ରହିବେ।
ତାକୁ ବୁଝିବା ପାଇଁ ପଡ଼ିବ, ତାକୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇଯିବା ପାଇଁ ପଡ଼ିବ।
ଆଉ କ'ଣ କରିବୁ କହୁନ? ହଁ, ଆମେ ଯିବୁ।
ଏମିତି ମାନେ ପିଲା ଲୋକ ତ ଜାଣିଛନ୍ତି, ଆମେ ହଁ ବଡ଼ ଲୋକ ଯାହାହେଲେ ବି ଆମର ବି ତ ମନ ଦୁଃଖ ହେଉଛି, ବଟ୍ ସେ ଛୋଟ ଅଛି, ତାକୁ ତ ଟିକେ ଲାଗୁଛି ନା।
ପାପା ଆସୁ ଆଉ ଆମେ କେତେବେଳେ ଗୋଟେ ଯିବୁ ହେଲା। ଆଜୁ
ତାପରେ ସାନ ଭାଣିଜୀ ଥିଲେ, ତାପରେ ମାହୋଲ ଗୋଟେ ଅଲଗା ପ୍ରକାର ଥିଲା, ଖେଳୁଥିଲା ଆଉ ମଜାମସ୍ତି କରୁଥିଲା।
ହଁ, ପାର୍କ ଯିବା, ବୁଲତେ ଯିବା।
ତେଣୁ ସେ ପୁରା କ'ଣ କହିବି।
ହୁଁ, ଆରେ ସବୁ ଯିବା। ମେଲା ବି ହେଇଛି। ହଉ, ଆମେ
ତ ତାକୁ କହିଲି, ନାହିଁ, ସେମାନେ ପୁଣି ଆସିବେ, ଆମେ ଯିବୁ, ଏମିତି କହିକି ତାକୁ ମାନେ ବୁଝେଇଛି।
ହଁ ନା, ଏତେ ସାରା ସାମାନ ଅଛି ସେଠି।
ଆଉ ସେ କିଛି ବି ଭାତ ତରକାରୀ କିଛି ବି ଖାଇଲାନି। କହିଲା, ନାଇଁ, ମୁଁ ଖାଇମିନି, ମୋତେ ଠକି ଦେଇକି ପଳେଇଗଲେ।
ହଉ, ଆମେ ସେଠିକି ଯିବୁ ହେଲା।
ଏମିତି ସେ ଚଲେଇଛି ଆଉ।
ସେଠିକି ଯିବୁ ଆଉ ଆମର କ'ଣ କରିବୁ ଆଉ?
ତ ଏମିତିକା କଥା।
ଆସିବ ସିନୁ, ଆସିବ ସିନୁ, ଆସିବ ସିନୁ, ଆସିବ। ଗୁଡ୍ ଗାର୍ଲ, କାନ୍ଦନ୍ତୁନି, କାନ୍ଦନ୍ତୁନି ମାମା। Good girl, good girl ମାମା।